ଆସ ଆସ ରେ ମୋର କେଳିବ କୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ଆଉ ବଞ୍ଚି କେ ପାରେ ତୋ ବିନା। ମୋ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଅଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତ ଧନ, ମୋର ପାଶେ ଯଦି ଥାନ୍ତ ଧନ, ରଙ୍ଗେ କର ତେ ଗମନ। ଚଲୋ ଚଲୋ ଭैया ମାଧ୍ୟମା। କିଲ ମଲି ବୋଉ ହଲି ହଲି ବେକି ଆଲୋ, ମଲି ବୋଉ ହଲି ହଲି ହେୟା। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ିବ ବାହାଲ, ମଲି ବୋଉ ହଲି ହଲି। ନ ଆସିଲେ ମୋର ପାଶ କଟା ହେବ ନା କନିଷ, ନ ଆସିଲେ ମୋର ପାଶ କଟା ହେବ ନା କନିଷ। ଆସିକାର ଝରା ଗୁଡ଼, ଆସିକାର ଝରା ଗୁଡ଼, ସଭାକୁ ଆଲୋ ମଲି ବୋଉ ହଲି ହଲି। ଏ ମଲିବ ଗୋଡ଼େ ଚଲେ ଚଲେ ଚଲେ।
କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ? କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍କ ରତନ ଡାକ ମତେ।
କଣ ହେଲା ଝିଅ?
ଓଳିକି ହଉଛି ବା।
ମାନ୍ୟ ଧର୍ମ ହଉଛୁ କିଆ?
ହଁ।
ହଉ, ଐଶ୍ୱ ଲକ୍ଷଣୀ ହୋଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚିକି ଥା ଲୋ ମା।
ତୋ ବୋପା କାଳେ କେବେ ଆଶୀର୍ବାଦ କାହାକୁ ଦେଇଥିଲୁ କିରେ ପୁଅ?
ହେଲାନି, ହେଲାନି।
ଏମିତି କିଏ କାହାକୁ ଆଶୀର୍ବାଦ?
ଆଉ କେମିତି?
ତୁ ଐଶୁ ଲକ୍ଷଣୀ ହୋଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ଗୋଟେ ଗୋଟେ ପିଲା ପାଉଥା।
ହଁ।
ତୋ ସିନ୍ଥିରେ ସିନ୍ଦୁର ନାଇଥା।
ଏଇଟା ଭଲ ହେଲା।
ହଁ, ଏମିତି ଯୋଉ ଆଶୀର୍ବାଦ ହେଲା।
କଣ ହେଲା ମା?
ହଇ କିଏ ସାନ୍ତେ?
ଆଁ?
ଆମର ତାଙ୍କୁ ଦେଖିଛ କି ହେ?
ଆମ୍ବର ଟାଙ୍କୁ?
ହେ, ଆମ୍ବର ତାଙ୍କୁ ଏବେ କୁଆଡେ ଆଇବ ହେ? ଆମର ତାଙ୍କେ ମାନେ ମୋ ପତି।
ଆଲୋ, କେତେ ବଡ ଗୋଟେ ପାଲ ଦେଇଛନ୍ତି, ଆଉ ଥରେ ପଟିଟା କଣ ମାଗୁଛୁ ଲୋ ଏଇଠିକି?
ଗନ୍ଥା ପଟି କଥା ପଚାରୁନି।
ଆଉ?
ମୋ କାନ୍ଥ ହେ।
କୋ କାନ୍ଥ?
କାନ୍ଥ ବାଡ କଥା ପଚାରୁଛି କିଆ?
ଆଉ?
ମୋ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ କିଲ?
ଜଗନ୍ନାଥ ସ୍ୱାମୀ ନାଇଁ, ପୁରୀ ଆଡେ ଗଲେ ଦେଖିବ ଜଗନ୍ନାଥ ସ୍ୱାମୀ କି।
ଆଉ?
ଜଗନ୍ନାଥ ସ୍ୱାମୀ ନାଇଁ କି ସେ ନୟନ ପଥଗାମୀ ନାଇଁ, ମୋ ଘଇତା ହେ ସାନ୍ତେ।
କଣ ହେଇଛି ଲୋ ତୋର?
ମୋ ଘଇତା ବାଡି ପଡାଟା 4-5 ଦିନ ହେଲାଣି କୁଆଡେ ପଳେଇଛି ସାନ୍ତେ।
କାହିଁକି ଏମିତି ହେଲ ତମେ ଦି ଜଣ ଯାକ? ତତେ ବାଡେ ଦେଇକିରି ପଳେଇଛି?
ହଁ, 4-5 ଦିନ ହେଲା ପଳେଇଛି, ଇଆଡେ ଆଇଛି କି ତମେ ଦେଖିଛ କି ବୋଲି ପଚାରୁଛି।
ଯେ ତୁ ଗୋଟେ କାମ କରେ।
କଣ?
ଦେଖେ, ବାବୁଙ୍କର ଦୁର୍ବଳ କାର୍ଯ୍ୟରେ ନାଟକଟି ଲଗେଇଛନ୍ତି, କେତେ ଲୋକ ଜମେଇଛନ୍ତି।
ହଁ।
ଏ ଗହଳିରେ କୋଉଠି ଶୋଇ ପଡିଛି ନା କୋଉଠି ବସିଛି, ତାର ରୂପ ବର୍ଣ୍ଣ ଗୁଣ ତାର ଟିକେ ବର୍ଣ୍ଣନା କରି କହ, ମୁଁ ତତେ କହିଦେବି।
ତା ରୂପବର୍ଣ୍ଣ?
ହଁ।
ତା ରୂପବର୍ଣ୍ଣ କାହିଁକି ପଚାରୁଛ ସାନ୍ତେ? ଟିକେ ହେଲେ ସୁନ୍ଦର ନାହିଁ?
ଏ ସୁନ୍ଦର ତୁମର କଣ ଚାଟୁ ଗିଆ ଆଲୋ, ହେଲେ ତ ହେଲା ଲୋ।
କଣଟା ହବ ରେ ବୋ?
ମୁଁ କେମିତି କରୁଛି ଦେଖେ।
କଣ କେତେ କଣ କରିଦଉଛୁ?
ହଁ, ଏବେ ସେକେଣ୍ଡ ହ୍ୟାଣ୍ଡରେ ସାଉଣ୍ଡ ବାଲାଠୁ ଗୋଟେ ଟେମ୍ପୁଟେ କିଣି ଦେଇଛି, ଡାଲାଟୁ। ସେ ଟେମ୍ପୁଟାରେ ଧରିକିରି ମୁଁ ବେପାର ଚଲେଇଛି ଆଜ୍ଞା। ବିଟି, ଗାଜର, ମୂଳା, କଦଳୀ, ସାଗରକେନ୍ଦା, ଖମ୍ବ ଆଳୁ, ବୋଇତଳୁ, ଅମୃତଭଣ୍ଡା, ମନିକା ଏମିତି ସବୁ ଧରୁଛି, ବିକୁଛି। ରାତି 9ଟା ଅଧେ 10ଟା ପର୍ଯ୍ୟନ୍ତ ବିକୁଛି, 10ଟା ତେଣି ଫେରି ହେଲା ପର୍ଯ୍ୟନ୍ତ ବିକୁଛି। ଯେତେବେଳେ 10ଟା 10:30 ହେଇଯିବ, ହଁ, ମୁଁ ଆମ ବାଣ୍ଟଣରେ ଖାଡ଼ା କରିକିରି ଶୋଉଛି।
ବୋଲେ ତୁ ତୁ ବୋଲି ଅର୍ଥ ମୁଁ ମୋ ଚମ ଚିକଣରୁ କଣ ଖାବୁ?
ଟେମ୍ପୁଟାକୁ।
ଚମ ଚିକଣରୁ ମୋର କାମ କେମିତି ଦେଖେ, ମୁଁ କେତେ ପ୍ରକାରରେ କାଢୁଛି।
ହଁ, କେମିତି କରୁଛି
ମୁଣ୍ଡ ଖଟେଇକିରି।
ଆଉ କେତେ ପ୍ରକାର କାଢୁଛି 10 ଥର।
ଆଁ, ବୋଲେ ଦକ୍ଷତା ଦେଖଉଛୁ ତୁ ମାଗିନା ଆଗରେ ନାଇଁ କ୍ୟା? କହିଲେ ମା।
ଆଁ?
ଟିକେ ଲାଜ କଲେ ମୁଁ କେମିତି କହିଲ ତତେ?
ଖୋଲିକିରି କହିବି କି ସାନ୍ତେ?
କହ କହ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତୋରାଟିଏ, ଉଚ୍ଚ ବୋଲେ ତାଳ ଗଛର ଅଧେ, ଚିକଣ ବୋଇଲେ ଖଜୁରୀ ଗଛର ଅଳେ ଆଣିଛି। ମୁଣ୍ଡଟା ତାର ହଣ୍ଡା ପରି।
କାନ ଯୋଡ଼ି କହ।
କାନ ଯାକ କୁଲା ପରି।
ଆଖି ଦୁଇଟି?
ଆଖି ଯାକ ତାଟିଆ ପରି।
ଆଉ ତାର ନାକୁଟା?
ନାକଟା ଖଣ୍ଡା ପରି।
ଆଉ ତାର ଜିବୁଟା?
ଜିଭଟା ଶାବଳ ପରି।
ଭଲ କାଳା କାଟୁଛୁ ଲୋ ତା ପାଖରେ।
ହଁ, ମୋର ଶାବଳ ପଡ଼ିଆ ଯିବ ଆଜ୍ଞା, କହୁ ବୋଲେ କାଢିବି, ମୋର ଘୋଷିଡ଼ିବ ତଳେ।
କଣଟା?
କାଢିବି, ମୋର ଶାବଳ ପଡ଼ିଆ ନମ୍ବର ଯିବ।
ଏ ତଳେ ଯଦି ଘୋଷିଡ଼ି ଯିବ ବୋଲେ ପୁଅ ହେଠି କ୍ୟାନ୍ସରକୁ ଧରିଦବ ରେ ପୁଅ।
କଣ ହେଲା?
ତଳେ ଘୋଷାଡ଼ି ଦବୁ କଂକ୍ରିଟ ରୋଡରେ ବେଲେ କ୍ୟାନ୍ସରକୁ ଧରିଦବ, କେତେରେ ଆଉ ତିନି ପାଞ୍ଚରୁ ଯିବୁ।
କାଢିନି।
କାଢନା କାଢନା କାଢନା।
କାଢିନି?
ନାଇଁ।
ମାରିଦେଇ।
ଏବେ କାଢିଛୁ କି?
କାଢିନି, ଦେଖୁ ବୋଲେ।
ମତେ ଅନ୍ଧାରରେ ଦୁନି ଯେ।
ମୁଁ ସମସ୍ତଙ୍କୁ ଦେଖଉନି ଆଜ୍ଞା, ଝାଡା ବାନ୍ତି ହେଇଗଲେ ଚାରି ପାଞ୍ଚଟା ଗାଁରେ।
ଏମିତି ଟିକେ କାଢୁଛୁ?
ଯିଏ ଯଦି ଧୈର୍ଯ୍ୟ ଧରିକିରି ଦେଖିବ ବୋଲେ କାଢୁଛୁ।
ମୁଁ ତ କାର ଦେଖିନି, କାଇଁ କାଇଁ କାରଟି ଦେଖେ ଶାବଳ ପରେ।
ଦେଖୁ।
କାଇଁ ଦେଖେ ଦେଖେଲା ଦେଖାରେ ଦେଖେଇଦେଲୁଣୁ। ମୂର୍ଖ ପିଲା, ଛଞ୍ଚି ଅଗପରେ ଟିକେ ଦେଖଉଛି ବୋଲଛି।
କେ ଧୈର୍ଯ୍ୟ ଧରବେ ଭାଇ।
ଏ ଏତିକି ନା ଆଉ ଅଛି?
ଆହୁରି ଅଛି।
ଆହୁରି କାଢିଲୁ, ଆହୁରି କାଢେ, ଆହୁରି କାଢେ, ଆହୁରି କାଢେ, ଆହୁରି କାଢେ, ଏମିତି କାଢି କାଢି ତଳେ ଘୋଷାଡୁ। ଏ ମାର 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 ମାର, ଭିତରେ ମାରେ, ଭୟ ଲାଗିଲାଣି।
ଏଟା ବାଇଏଟା। ହଁ, ତ ମାଇପର ଘଇତାଟା।
ତାକୁ କୁହ ନ ପିନ୍ ଦେଇଛି।
ଏହିପରି ଲୋକଟା ହେ ସାନ୍ତେ।
ତୁ ଯୋଉ ପ୍ରକାର ଲୋକଟା କହିଲୁନି, ସେମିତିକା ଲୋକ ଜଣେ ଖାଲି ବଜାର।
ହଁ।